ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ଆମେ ଉତ୍କର୍ଷର ତୁମର ଅନଲାଇନ୍ ଆସେସମେଣ୍ଟ ଇଂଲିଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର 4 ତାରିଖରେ ହେବାକୁ ଯାଉଛି। ତ ପିଲାମାନେ ଦେଖ, ଏଇଟା ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ନିଜ ନିଜେ ଫିଲ୍ଅପ୍ କରିବ। Name, age, Aadhaar number, class, roll number, school name, date, ତାପରେ ସେକ୍ସନ୍, ଜେଣ୍ଡର, ସରନେମ୍, ଏସବୁ ଫିଲ୍ଅପ୍ କରିବ। ତ ପିଲାମାନେ ଦେଖ, ଏଥିରେ ତିନିଟା ଲେବୁଲ୍ ଅଛି, L1, L2, L3। ପ୍ରତି ଲେବୁଲ୍ରେ 20 20 ମାର୍କର। ତ ଦେଖ, ଲେବୁଲ୍ 1କୁ ଯିବା। ତ ଦେଖ, ସେ କ'ଣ କହିଲା? First, identify and naming alphabet. ତ ପିଲାମାନେ, ତୁମକୁ ତୁମର ଯେଉଁ ଇନଭିଜିଲେଟର ପଢ଼ିଥିବେ, ଯେଉଁ ଟିଚର, ତାଙ୍କ ଆଗରେ ଏସବୁ ପଢ଼ିବ। ଏସବୁ ଏଇଟା ପୁରାପୁରି ସହଜ। ଦେଖ ପିଲା, ପୁରା ଛୋଟ ଛୁଆଙ୍କର କୋଶ୍ଚିନ୍। ତ CMDH ଏସବୁ ତୁମେ ପଢ଼ିବାର ଅଛି। ତାପରେ କୋଶ୍ଚିନ୍ ନମ୍ବର 2 ସେମ୍ ଦେଇଛି, ସ୍ମଲ୍ ଲେଟରକୁ ଆଇଡେଣ୍ଟିଫାଏ ଆଣ୍ଡ ନେମିଂ ଆଲଫାବେଟ୍। ତ ଇଏ ହେଲା GNBE। ତ କୋଶ୍ଚିନ୍ ନମ୍ବର 3, ସେ କହିଛି ରିଡ୍ କରିବା ପାଇଁ, ୱାର୍ଡ଼ ଦେଇଛି ରିଡ୍ କରିବା ପାଇଁ ତୁମର ଇନଭିଜିଲେଟରଙ୍କ ଆଗରେ। ତ ଏଇଟା କ'ଣ ହେବ? ର୍ୟାଟ୍, ବ୍ୟାଗ୍, ପିନ୍, ଫ୍ୟାନ୍, ଏସବୁ ଏମିତି। ତ ଏସବୁ ୱାର୍ଡ଼ ବି ସେମିତି ରିଡ୍ କରିବ, teacher, doctor, pencil, table. Question number 5, sentence ଦେଇଛି, ସିମ୍ପଲ୍ ସେଣ୍ଟେନ୍ସ ଦେଇଛି, ତାକୁ ରିଡ୍ କରିବା ପାଇଁ କହିଛି। He is my father, these are books. ତାହେଲେ ଦେଖ, question number 6, writing and expressing ସେ ଦେଲା। ସେ କ'ଣ କହିଲା? Ask student to listen the dedicated alphabet and write in small case or letter. ତ ପିଲାମାନେ, ତ ଦେଖ, ଏଥିରେ ସେ କ'ଣ କହିଲା ନା ତୁମର ଯିଏ ଇନଭିଜିଲେଟର ଦେଇଥିବେ ଥିବେ, ସେ ତୁମକୁ କିଛି ଆଲଫାବେଟ୍ କହିବେ, ମାନେ ABCD, ଏରୁ ଜେଡ଼୍ ଯାକ ଭିତରେ କିଛି ଆଲଫାବେଟ୍ ଆମକୁ ତୁମକୁ କହିବେ ଲେଖିବା ପାଇଁ ଚାରିଟା। ତ ସେଇଟା କ'ଣ କରିବ? ସ୍ମଲ୍ କେସ୍ ବା ସ୍ମଲ୍ ଲେଟରରେ ତୁମେମାନେ ଲେଖିବ। ମାନେ ସପୋଜ୍ କ'ଣ କହିଲେ, ମନେକର ଡାକିଲେ ଜି, ତ ଜି ଡାକିଲେ ମାନେ ତ ଲେଖିବ କ'ଣ? G, small G. ମନେକର ଡାକିଲେ ୱାଇ, ୱାଇ ଲେଖିବ। ମନେକର ଡାକିଲେ କ୍ୟୁ, କ୍ୟୁ ଲେଖା ହେବ। ଏମିତି ଚାରିଟା ସ୍ମଲ୍ କେସ୍ରେ ଲେଟର୍ ଲେଖିବ। ତୁମର ଇନଭିଜିଲେଟର ଯିଏ ଥିବେ ସେ ଡାକିବେ। ତ କୋଶ୍ଚିନ୍ ନମ୍ବର 7 ଦେଖ, ସେ କ'ଣ କହିଲା ନା ସେ ସେମ୍ ତୁମକୁ କିଛି ୱାର୍ଡ଼ ଡାକିବେ ତୁମର ଇନଭିଜିଲେଟର, ତୁମେ ଇନ୍ ସ୍ମଲ୍ କେସ୍ ଲେଟରରେ ଲେଖିବ। ତ ସ୍ମଲ୍ କେସ୍, ସ୍ମଲ୍ ଲେଟରରେ ଦୁଇଟା ୱାର୍ଡ଼ ଡାକିବେ, ତୁମେ ସ୍ମଲ୍ ଲେଟରରେ ଲେଖିବ। ଡାକିଲେ ପେନ୍, PEN, pen. ଏମିତି ଆଉ ଗୋଟେ ୱାର୍ଡ଼ ଡାକିବେ, ଲେଖିବ ତୁମେ ଏମିତି। ପିଲାମାନେ ଦେଖ, ଲେବୁଲ୍ 1 ସରିଗଲା। ତ ଲେବୁଲ୍ 2କୁ ଯିବା। ସେ ଲେବୁଲ୍ 2 ବି ପୁରାପୁରି ଇଜି ପିଲାମାନେ। ସେ କହିଲା କିଛି ତୁମକୁ ୱାର୍ଡ଼ ଦେଇଦେଲା, ତୁମେ ତାକୁ ରିଡ଼ିଂ କରିବ। ସେ କହିଲା ଯେମିତିକି house, sister, face, peon, flower, mobile, village, market. ତ ଏସବୁ ୱାର୍ଡ଼ ତୁମକୁ ଦେଇଛି, ତୁମକୁ ଏସବୁ ରିଡ଼ିଂ କରିବ। ତ କୋଶ୍ଚିନ୍ ନମ୍ବର 9ରେ ବି ସେଇ ସେମ୍ କ'ଣ ଦେଲା? ନାଇଟ୍, ଫରେଷ୍ଟ, ପ୍ୟାରଟ୍, ବାର୍ବର। ତାହେଲେ କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଲା ନା ତୁମକୁ ଦୁଇଟା ସେଣ୍ଟେନ୍ସ ଦେଇଦେଲା, କହିଲା ରିଡ଼ିଂ କରିବା ପାଇଁ। ଯେମିତିକି କୋଶ୍ଚିନ୍ ନମ୍ବର ଏରେ ଦେଲା କ'ଣ? They play football every day. ତାପରେ ଦେଲା ବିରେ Babita was singing a nice song. ତ ଏସବୁ ପିଲାମାନେ ଦେଲେ ତୁମକୁ ରିଡ଼ିଂ କରିବା ପାଇଁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 11 ଆସିଲା ନା କ'ଣ ନା ask student to listen to dedicate word and write in small letter. ତ ସ୍ମଲ୍ ଲେଟର୍ ତୁମକୁ କିଛି ୱାର୍ଡ଼ ଦେବେ ତୁମ ଟିଚର ଇନଭିଜିଲେଟର, ତୁମେ ତାକୁ ଲେଖିବ। ଚାରିଟା ୱାର୍ଡ଼ ଦେବେ, ଯେକୌଣସି ଚାରିଟା ୱାର୍ଡ଼ ଦେବେ। ଯେମିତି ମନେକର ମୁଁ କହିବି ଗୋଟ୍, GOAT, goat. ଏମିତି ଆଉ କିଛି ବି, kite, KITE, kite. ସବୁ ସ୍ମଲ୍ ଲେଟରରେ ଲେଖିବ ପିଲାମାନେ। ଏମିତି ଚାରିଟା ୱାର୍ଡ଼ ତୁମେ ଲେଖିବ। ତାପରେ କୋଶ୍ଚିନ୍ ନମ୍ବର 12 ଦେଖ କ'ଣ ଦେଲା ପିଲାମାନେ। ସେ କହିଲା ନା ତୁମକୁ ତୁମର ଇନଭିଜିଲେଟର କିଛି ତୁମକୁ ସେଣ୍ଟେନ୍ସ ଦେବେ, ଦୁଇଟା ସେଣ୍ଟେନ୍ସ ଦେବେ ଲେଖିବା ପାଇଁ। ସେଣ୍ଟେନ୍ସ ମନେକର ସପୋଜ ସେଣ୍ଟେନ୍ସ, ଯେକୌଣସି ଦୁଇଟା sentence, he is a good boy, he is a good boy. ସେ ଇନଭିଜିଲେଟର ତୁମକୁ ଦେବେ ସେ ସେଣ୍ଟେନ୍ସ ଲେଖିବା ପାଇଁ। କୋଶ୍ଚିନ୍ ନମ୍ବର 13, ସେ କହିଲା see the picture and write a sentence about the picture. ତ ଏ ପିକ୍ଚର ଦେଖି ଗୋଟେ ସେଣ୍ଟେନ୍ସ ଦେଖିବା। ତ ଏଇଟା କ'ଣ ପିଲାମାନେ, କ'ଣ ଚିତ୍ର ଦେଖୁଛ ନା ଫୁଟବଲ ଖେଳୁଛନ୍ତି। ତ ଲେଖିବା The boys are playing football. The boys are playing Football. ତ ପିଲାମାନେ, ଚିତ୍ର କ'ଣ ହେଲା ନା the boys are playing football. ପିଲାମାନେ ଦେଖ, ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ତୁମକୁ କ'ଣ କଲା? Read the paragraph and answer the following question. ଦେଖ, ତୁମକୁ ଗୋଟେ ପାରାଗ୍ରାଫ ଦେଇଦେଇଛି। କ'ଣ କହିଛି? Gopabandhu Das was born in Suanda village in the district of Puri. Daitari Das was his father and Swarnamayee Devi was his mother. ତ ଦେଖ, ତା ପାରାଗ୍ରାଫ, ଛୋଟିଆ ପାରାଗ୍ରାଫ ଦେଇଛି, ତା ତଳେ ଦୁଇଟା କ୍ୱେଶ୍ଚିନ୍ ଦେଇଛି। ପିଲାମାନେ ଦେଖ, ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଉଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ପିଲାମାନେ ଦେଖ, ମୁଁ ନେକ୍ସଟ ଆହୁରି ତୁମର ଗଣିତ ସାହିତ୍ୟରେ ବି କ୍ୱେଶ୍ଚିନ୍ ଆଣିବି। ତ ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ତୁମମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ ହେଲା ମାନେ ନୋଟିଫିକେସନ୍ ପଳେଇଯିବ। ତ ଦେଖ ପିଲାମାନେ, 14, Where was Gopabandhu Das born? ତ ଗୋପବନ୍ଧୁ ଦାସ ବର୍ନ, ତ କ'ଣ ହେବ ନା ଲେଖିବ Gopabandhu Das was born in Suanda village in the district Puri. ତ ଏଇ ଦେଖ ପିଲାମାନେ, ଲେଖିବ 14 ନମ୍ବର ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 15, ସେ କହିଲା ଯେ who was Gopabandhu's father? ତ ଗୋପବନ୍ଧୁର ଫାଦରଙ୍କ ନାମ କ'ଣ? ତ ଲେଖିବ ଏଇଟାକ ପିଲାମାନେ, ଦୈତାରୀ ଦାସ ୱାଜ୍ his. ତ ଲେଖିବ ପିଲାମାନେ, ଏଇ ଦେଖ, Daitari Das was his father. ଏଇଟା ହେବ ଆମର ପିଲାମାନେ ସେକେଣ୍ଡ, ମାନେ 15 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ ଦେଖ, ପିଲାମାନେ, ତା ନେକ୍ସଟ ଯିବା। ଲେବୁଲ୍ 2 ସରିଗଲା ପିଲାମାନେ, ଲେବୁଲ୍ 3 ଦେଲା। ସେ କହିଲା ରିଡ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ମାନେ ପିଲାମାନେ ତୁମକୁ ଦେଇଛି ରିଡ୍ କରିବା ପାଇଁ, ଦୁଇଟା ସେଣ୍ଟେନ୍ସ ଦେଲା, କହିଲା ରିଡ୍ କରିବା ପାଇଁ। ତ 16 ନମ୍ବରରେ ସେ କହିଲା, my English teacher taught me English yesterday and we should understand easily. ତ ସେକେଣ୍ଡରେ କ'ଣ ଦେଲା? Ranjita is so ill that she can not attend school tomorrow. ତାହେଲେ ପିଲାମାନେ ଦେଖ, ଗୋଟେ ପାରାଗ୍ରାଫ ଦେଲା। ନେକ୍ସଟରେ କ'ଣ ଦେଲା ପାରାଗ୍ରାଫରେ ନା ଆମର God has created all the bright and beautiful things in the world. He has made the beautiful flower and small wings of bird. He has given us fruits and vegetables to eat and live happily. We are very grateful to him. ତାର କ୍ୱେଶ୍ଚିନ୍ ଦେଲା ପିଲାମାନେ ଦୁଇଟା ଦେଖ, who has created all the thing bright and beautiful things for us? ତ କିଏ ନା ଗଡ୍। ତ ଆନ୍ସର୍ ହେବ ଗଡ୍ ହାଜ୍ କ୍ରିଏଟେଡ୍। ହେବ ଆନ୍ସର୍ ପିଲାମାନେ, God has created all the thing bright and beautiful. ଏଇ ଜାଗା ପିଲାମାନେ ଦେଖିବ, all the bright and beautiful things for us. ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା 18କୁ। Why has he give us fruit and vegetables? ତ ଲେଖିବ, he has given us fruit and vegetable to eat and live happily. ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ ପିଲାମାନେ ଏଇଠୁ ହେଇ ଜାଗା ହେବ ନା he has given us fruit and vegetable to eat and live happily. ତ ଏଇ ଜାଗା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 18ର ଆନ୍ସର୍ ହେବ। ତାମାନେ ପିଲାମାନେ ଦେଖ, 19 ଗଲା, ସରି, 18 ଗଲା, 19କୁ ଆସିବା। ସେ କହିଲା writing long sentence including a question sentence. ପିଲାମାନେ, ତୁମକୁ ତିନିଟା ସେଣ୍ଟେନ୍ସ ଲେଖିବାର ଅଛି, ଯେଉଁଟାକି ଇନଭିଜିଲେଟର କହିବେ, ସେଥିମଧ୍ୟରେ କ୍ୱେଶ୍ଚିନ୍ ସେଣ୍ଟେନ୍ସ ବି ଥିବ ଗୋଟେ, ମାନେ କ୍ୱେଶ୍ଚିନ୍ ମାର୍କ ବାଲା ସେଣ୍ଟେନ୍ସ ଥିବ। ତାପରେ ପିଲାମାନେ ଯିବା, ଦେଖ, ଏଇଟା ତୁମର ଇନଭିଜିଲେଟର ଯିଏ ଥିବେ ସେ ତୁମକୁ ଡାକିବେ ଲେଖିବା ପାଇଁ, ନହେଲେ ତୁମେ ଯେକୌଣସି, ଯଦି ନ ଡାକିବେ ତୁମେ ଯେକୌଣସି କିଛି ସେଣ୍ଟେନ୍ସ ବି ଲେଖିପାରିବ ଏଥିରେ, ଲଙ୍ଗ ସେଣ୍ଟେନ୍ସ ହେଇଥିବା ଦରକାର। ତାପରେ ପିଲାମାନେ ଦେଖ, 20 ନମ୍ବର, ସେ କହିଲା ପଙ୍କ୍ଚୁଏସନ୍ ୟୁଜ୍ କରିବା ଆଣ୍ଡ ଅଫ୍ କ୍ୟାପିଟାଲ୍ସ। ସେ କହିଲା circle the letter that should be capital letter and put comma and full stop at the right place. ତ ଆମର ତ ଦେଖ, ମାଇ ଷ୍ଟାର୍ଟିଂଟା କ'ଣ ହେବ? କ୍ୟାପିଟାଲ ଲେଟର ହେବ। ତ ଏଇଟା ଆମର ଗୋଲ ବୁଲେଇବା, Uncle gets up early in the morning every day. ତ ଏଇଟା ଫୁଲ୍ ଷ୍ଟପ୍ ହେବ ପିଲାମାନେ ଏଭ୍ରି ଡେ ପାଖରେ। ତାପରେ ଦେନ୍, ତ ଫୁଲ୍ ଷ୍ଟପ୍ ପରେ କ୍ୟାପିଟାଲ ଲେଟର, ତ ଏଇଟା ଆମର କ୍ୟାପିଟାଲ ଲେଟର ହେବ। Then he prays to God and goes for a walk. ତ ଆମର ଏଇଟା ଦେଖ ପିଲାମାନେ, ଫୁଲ୍ ଷ୍ଟପ୍ ହେବ ୱାକ୍ ପାଖରେ। ତାପରେ ହି, ତ ଏଇଟା ଫୁଲ୍ ଷ୍ଟପ୍ ପରେ କ୍ୟାପିଟାଲ ଲେଟର ହେବ, ତ ହି ଏଇଟା ହେବ, ଏଇଟା କ୍ୟାପିଟାଲ ଲେଟର। ତ ପିଲାମାନେ, ଏଇଟା କ୍ୟାପିଟାଲ ଲେଟର ହେଇଯିବ।
ତ ହିରେ କ୍ୟାପିଟାଲ ହେବ। ତାପରେ has three children, they are। ତ ଏଇଟା ପିଲାମାନେ ଦେଖ, ନେମ୍ ପୂର୍ବରୁ ଏଇଟା ହେବ ଆମର କ୍ୟାପିଟାଲ ଲେଟର ହେବ। ଏଇଟା ନେମ୍ଟା କ୍ୟାପିଟାଲ ଲେଟର, ଦେ ଆର୍ ଆଣ୍ଡ ଏଠି ବି କ୍ୟାପିଟାଲ ଲେଟର ହେବ। ତାପରେ he has three children, they are ଏତିକି ଆଣ୍ଡ ଏତିକି and ତ ପିଲାମାନେ ଦେଖ, ଏଇଠି ତମର ଏଇ ତ ଏଇଠି ଏସ୍ଟା ଗୋଲ ହେବ, ବଡ଼ ଲେଟର। ତ ଏଇଠି ସମ୍ବିତ ପାଖରେ କମା ଲାଗିବ। ପିଲାମାନେ ଦେଖ, ସମ୍ବିତ ପାଖରେ କ'ଣ ଲାଗିବ ନା ଆମର କମା ଲାଗିବ। ତାପରେ ଅଛି ସୀମା, ସୀମାର ଏଇ ଏସ୍ଟା ବଡ଼ ଅକ୍ଷର ହେବ। ତ ଏଟାକୁ ଗୋଲ ବୁଲେଇବ। ତ ଏଠି ଏଇ ଏସ୍ଟାକୁ ଗୋଲ ବୁଲେଇବ, ଏଠି ଏଇ ଏସ୍ଟାକୁ ଗୋଲ ବୁଲେଇବ, ମଝିରେ କମା ଲାଗିବ ଆଣ୍ଡ ସୋନା ଏଠି କ୍ୟାପିଟାଲ ଲେଟର ହେବ, ଫୁଲ୍ ଷ୍ଟପ୍। ତାପରେ ଏଇଠି ଫୁଲ୍ ଷ୍ଟପ୍ ହେବ ପିଲାମାନେ। ତାପରେ ଦେ, ତ ଏଇଠି ଟିଟା ବଡ଼ ହେବ। They go to their village school for study। ତ ଏଇଠି ଫୁଲ୍ ଷ୍ଟପ୍ ହେବ ପିଲାମାନେ। ଏଇଟା ଥିଲା ପଙ୍କ୍ଚୁଏସନ୍ ମାର୍କ। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 21। ସେ ତୁମକୁ ଫିଲ୍ ଇନ୍ the blanks ଦେଲା ଗୋଟେ, ଫିଲ୍ ଇନ୍ the blanks କରିବା ପାଇଁ। ସେ କହିଲା, Bhubaneswar is the dash of Odisha। ତ ଏଇଟା କ'ଣ ହେବ? Capital, CAPITAL, capital of Odisha. It is a big city। ତ ଏଇଟା ହେବ city. There are many temples, TEMPLES, temples in this town. Lingaraj temple is one of them. Many people go this temple every day ବା ଭିଜିଟ୍ ହେବ, ଭିଜିଟ୍ this temple ବା go this temple every day। ପିଲାମାନେ ଦେଖ, 22। ସେ କହିଲା ତମେ I can ଲଗେଇକି ଚାରିଟା ସେଣ୍ଟେନ୍ସ ଲେଖିବ। ତ I can ride a bicycle। ତ କ'ଣ ହେବ? I can speak English. ଆନି କ'ଣ ହେବ? I can play football. I can sing. I can play, I can sing ଏସବୁ, I can walk, I can run ଏସବୁ ତୁମେ ଲେଖିପାରିବ ପିଲାମାନେ ଚାରିଟା। ତାର କ୍ୱେଶ୍ଚିନ୍ ନମ୍ବର 23 ଦେଲା। ତ ଦେଖ ପିଲାମାନେ, ଚିତ୍ର ଦେଇଛି, ଚିତ୍ରକୁ ନେଇକି ତୁମେମାନେ କିଛି ସେଣ୍ଟେନ୍ସ ଲେଖିବ। ଚିତ୍ରରେ କାହାକୁ କାହାକୁ ତୁମେ ଦେଖୁଛ ପିଲାମାନେ? ନା ଜଣେ ଡକ୍ଟର ଅଛି, ଜଣେ ପେସେଣ୍ଟ ଅଛି। ତ ପିଲାମାନେ କ'ଣ ଲେଖିବ? କ'ଣ ଲେଖିବ ପିଲାମାନେ? ଫାଷ୍ଟ ଇନ୍ the above ପିଲାମାନେ ଦେଖ, କ'ଣ ଲେଖିବ ନା ଇନ୍ the ପିଲାମାନେ ଦେଖ, ଫାଷ୍ଟ କ'ଣ ଲେଖିବ ନା in the above picture there are a doctor and a patient, PATIENT।
ତ ପିଲାମାନେ, ଫାଷ୍ଟ ସେଣ୍ଟେନ୍ସ କ'ଣ ହେବ? In the above picture there are a doctor and a patient. ତାପରେ ଆଉ କିଛି ପିଲାମାନେ ଲେଖିବା। ତ ଆଉ କ'ଣ ପିଲାମାନେ ଲେଖିପାରିବ ନା, ତ କ'ଣ ଲେଖିବ? Doctor treat the patient who is sick or injured. ତ ପିଲାମାନେ, ଏଇଟା ସେକେଣ୍ଡ ସେଣ୍ଟେନ୍ସ ହେଇପାରିବ। ଡକ୍ଟର ଟ୍ରିଟ୍, ଏଟା ଟି ପିଲାମାନେ, treat the patient who is sick or injured. ପିଲାମାନେ, ଆଉ କ'ଣ ଲେଖିପାରିବ? ତୁମକୁ 4ରୁ 6ଟା ସେଣ୍ଟେନ୍ସ ଲେଖିବାକୁ କହିଛି। ତ ଲେଖିପାରିବ doctor wears white coat doctor is wearing ପିଲାମାନେ ହେବ, doctor is wearing, ING, doctor is wearing white coat and a stethoscope, STETHO, stethoscope, COPE, around their, AROUND, around their neck. ପିଲାମାନେ, ତିନିଟା ସେଣ୍ଟେନ୍ସ ହେଇଗଲା। ତ ଆଉ କ'ଣ ଲେଖିପାରିବ? ତୁମକୁ 4ଟାରୁ 6ଟା ସେଣ୍ଟେନ୍ସ ଲେଖିବାର ଅଛି। ତ ଡକ୍ଟରମାନଙ୍କ ବିଷୟରେ ଲେଖିପାରିବ। ତ ଲେଖିବ, a doctor has an important role in our society, in our society, full stop. ତ ଚାରିଟା ଲାଇନ୍ ହେଇଗଲା ପିଲାମାନେ। ତ 5 ନମ୍ବର ଲାଇନ୍ରେ ତୁମେ କ'ଣ ଲେଖିପାରିବ? Doctor take care of our health and give us the necessary advice, necessary advice, ADVIC। ପିଲାମାନେ, 5ଟା ସେଣ୍ଟେନ୍ସ ତୁମେ ଲେଖିପାରିବ। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପିଲାମାନେ, ନେକ୍ସଟ ମୁଁ ଆମର ସାହିତ୍ୟକୁ ମ୍ୟାଥ୍ ଅପଲୋଡ଼ କରିବି। ତ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମ ପାଖକୁ ନୋଟିଫିକେସନ୍।